ଚିରି ଫୋପାଡ଼ିଛନ୍ତି। ଏମାନେ କହୁଛନ୍ତି ଆମେ ଆଇନର ଶାସନ କରୁଛୁ। ବନ୍ଧୁଗଣ, ଏ ଅତ୍ୟନ୍ତ ଗଣତାନ୍ତ୍ରିକ ଅନ୍ୟାୟ। ଆଜି ହଜାର ହଜାର ଲକ୍ଷାଧିକ ପିଲାଙ୍କର ଭବିଷ୍ୟତ ଅନ୍ଧକାରରେ ଅଛି। ଆଜି ଅଭିଭାବକମାନେ ଜାଣିପାରୁନାହାନ୍ତି ତାଙ୍କ ପିଲା କେଉଁ ସ୍କୁଲରେ ପାଠ ପଢ଼ିବ। ଯୋଉ ଜାଗାରେ ଆନ୍ଦୋଳନ ଚାଲୁଛି, ତାଲା ପଡୁଛି, ଅଭିଭାବକମାନେ ରାସ୍ତାରେ ବସି ରୋଷେଇ କରି ଖାଇକିରି ବିଓ ଅଫିସ, ଡିଓ ଅଫିସରେ ତାଲା ପକାଉଛନ୍ତି। ସେମାନେ ବାଧ୍ୟ ହେଉଛନ୍ତି ସେ ସ୍କୁଲ ଖୋଲିବା ପାଇଁ। ଆଜି ରାଜ୍ୟରେ ଏ ଆନ୍ଦୋଳନ ସର୍ବତ୍ର ଚାଲିଛି, ଆପଣମାନେ ପ୍ରତିଦିନ ଦେଖୁଛନ୍ତି। ତେଣୁକରି ଆଜି ସେଥିପାଇଁ ଆମେ ଆସିଛୁ। ଓଡ଼ିଶାର ପ୍ରତ୍ୟେକ ଜାଗାରେ ଯେଉଁ ଆନ୍ଦୋଳନ ହେଉଛି, ସେ ଆନ୍ଦୋଳନକୁ ଏକଜୁଟ କରି ଆଜି ଆମେ ଆସିଛନ୍ତି, ରାଜରାସ୍ତାରେ ଏଠି ବିକ୍ଷୋଭ କରୁଛନ୍ତି। ସରକାରଙ୍କ ସହିତ ଆଲୋଚନା ହବ କରିବୁ। ଆମେ 3 ଘଣ୍ଟା ହେଲା ଏଠି ବିକ୍ଷୋଭ କଲୁ, କିନ୍ତୁ ଏ ସରକାର ଅବିବେକୀ ସରକାର ଯେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି ପିଲାମାନେ, ଅଭିଭାବକମାନେ, ତାଙ୍କ ସହିତ ଆଲୋଚନା କରିବା, କିନ୍ତୁ ତା ନୁହେଁ। ଏ ଅତ୍ୟନ୍ତ ଅବିବେକୀ, କାହାର ଦର୍ଶନ ମିଳୁନି। ଆମର ଯୋଉ ଡେଲିଗେସନ ଟିମ୍ ଯାଇଛନ୍ତି, ସେମାନେ ବସିଛନ୍ତି ଗଣଶିକ୍ଷା ମନ୍ତ୍ରୀ ଅଫିସ ଦପ୍ତର ବାହାରେ। ଭିତରୁ ତାଙ୍କୁ ଡାକରା ଏପର୍ଯ୍ୟନ୍ତ ଆସିନି। ଆମେ ଏଇ ସରକାରକୁ ଚେତାବନୀ ଦେବୁ, ଯଦି ଘଣ୍ଟାଏ ଭିତରେ ଆମର ଡେଲିଗେସନ ଟିମ୍ ସହିତ ଆଲୋଚନା କରିକିରି ନ ଆସନ୍ତି, ତାହେଲେ ଏଇ ଯୋଉ ବ୍ୟାରିକେଡ ଦେଖୁଛନ୍ତି, ଏ ବ୍ୟାରିକେଡ ଭାଙ୍ଗିବା ପାଇଁ ବେଶୀ ସମୟ ଲାଗିବନି। ଆମେ ଆଇନକୁ ସମ୍ମାନ ଦେଇ ଏଠି ବିକ୍ଷୋଭ କରୁଛୁ। ଆମେ ଆଇନକୁ ସମ୍ମାନ ଦେଇ ସେଥିପାଇଁ ବିକ୍ଷୋଭ କରିବା ପୂର୍ବରୁ ଆପ୍ଲାଏ କରାଯାଇଥିଲା, ଓଡ଼ିଶାରୁ ହଜାର ହଜାର ସଂଖ୍ୟାରେ ପିଲା ଆସିବେ, ତାଙ୍କର ନ୍ୟାଯ୍ୟ ଦାବି ଏଠି ଜଣେଇବେ। ଆମେ ଓଡ଼ିଶା ସରକାରକୁ ଆପ୍ଲାଏ କରିଛୁ, ପୋଲିସ ପ୍ରଶାସନ ପରମିଶନ ଦେଇଛେ। ସେଥିପାଇଁ ଆମର ଆଧାର କାର୍ଡ ମଧ୍ୟ ରଖିଛେ, ଅଣ୍ଡରଟେକିଂ ରଖିଛେ। ସରକାରଙ୍କୁ ଆମେ ଜଣେଇଛୁ ଆମେ ଆସିଛୁ ବୋଲି। ହଠାତ୍ ଆସିନୁ ଆମେ। ଆମେ ବେଶ କିଛି ଦିନ ପୂର୍ବରୁ ଖବର ଦେଇ ଏଠିକି ଆସିଛୁ, ହଠାତ୍ ଆମେ ଆସିନୁ। ସେଥିପାଇଁ ସରକାର ପ୍ରସ୍ତୁତ ରହିବା କଥା, କିନ୍ତୁ ତାହା କରିନାହାନ୍ତି। ଆମେ ଆଇନକୁ ସମ୍ମାନ ଦେଇ ଏପର୍ଯ୍ୟନ୍ତ ଏଠି ବିକ୍ଷୋଭ କରୁଛୁ। ଯଦି ଆମ କଥା ନ ଶୁଣନ୍ତି, ଏଇ ପୋଲିସ ପ୍ରଶାସନ ଯିଏ ଅଛି ଉପସ୍ଥିତ ଅଛନ୍ତି, ତାଙ୍କ ଜରିଆରେ ଆମେ ସରକାରକୁ କହିବାକୁ ଚାହୁଁ, ଯଦି ଆମ କଥା ନ ଶୁଣନ୍ତି, ତାହେଲେ ଆମେ ବାରିକେଡ ଭାଙ୍ଗିବା ନା ଭାଙ୍ଗିବାନି? ଭାଙ୍ଗିବା? ଆମେ ଭାଙ୍ଗିବୁ। ଆମେ ଭଗତ ସିଂଙ୍କର ଛାତ୍ର, ଆମେ ଖୁଦିରାମର ଛାତ୍ର, ବାଜି ରାଉତର ଛାତ୍ର, ଯେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରି ଗୁଳି ଖାଇଛନ୍ତି, ଛାତି ଦେଖେଇଛନ୍ତି। ଆମେ ନ୍ୟାୟ ପାଇଁ ଏ ନ୍ୟାୟର ଲଢ଼େଇ, ଏ ଅନ୍ୟାୟର ଲଢ଼େଇ, ଅନ୍ୟାୟ ବିରୁଦ୍ଧରେ ଯେଉଁ ଲଢ଼େଇ ଚାଲିଛି, ଏ ଲଢ଼େଇରେ ନ୍ୟାୟର ଜୟ ହେବ ନିଶ୍ଚିତ ଭାବରେ। ତେଣୁକରି ଆମେ ସରକାରଙ୍କୁ ଆମେ ସମସ୍ତ ପ୍ରକାର ତାଙ୍କର ଯେଉଁ ପୋଲିସ ପ୍ରଶାସନ ଏଠି ଅଛନ୍ତି, ଆମକୁ ଜଗିକରି ତାଙ୍କ ଜରିଆରେ କହୁଛୁ ଯେ ସରକାର ଆମେ ଦାବି ପୂରଣ କରନ୍ତୁ, ଆମର ଡେଲିଗେସନ ଟିମ୍ ସହିତ ଆଲୋଚନା କରି କି ଆସୁରାନ୍ସ ଦିଅନ୍ତୁ ଆମ ଦାବିକି ପୂରଣ କରିବା ପାଇଁ, ନହେଲେ ଆମେ ଇଏ ବାରିକେଡ ଭାଙ୍ଗିକିରି ଭିତରୁ ପଶିବୁ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, ଯୁଗେ ଯୁଗେ କେବଳ ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷରେ, ସାରା ଦେଶରେ ଆଜି ଶୋଷିତ ନିଷ୍ପେଷିତ ମଣିଷ ଏକଜୋଟ ଆନ୍ଦୋଳନ ରାସ୍ତାରେ। ଆପଣମାନଙ୍କର ମନେ ଥିବ ଦିଲ୍ଲୀ ବର୍ଡରର ଯୋଉ ଚାଷୀ ଆନ୍ଦୋଳନ କଥା। ବର୍ଷେ ତମାମ ଚାଷୀମାନେ ରାଜରାସ୍ତାରେ ଶୀତ, କାକର, ଖରାକୁ ବେଖାତିର କରି ବସିଲେ। 600ରୁ ଉର୍ଦ୍ଧ୍ୱ ଚାଷୀ ସେଇ ରାସ୍ତା ଉପରେ ଶହୀଦ ହେଲେ। ଆଉ ସରକାର ଶେଷରେ, ଯୋଉ ସରକାର ଡିଣ୍ଡିମ ପିଟୁଥିଲା, ମାନେ ପ୍ରଚାର କରୁଥିଲା, ସେଇ ସରକାର ପୁଣି ବାଧ୍ୟ ହେଲା ଚାଷୀମାନଙ୍କର ଦାବି ପୂରଣ କରିବା ପାଇଁ। ତେଣୁକରି ଏଇ ଓଡ଼ିଶାରେ ମଧ୍ୟ 82 ଛାତ୍ର ଆନ୍ଦୋଳନ, 70 ଦଶକରେ ଛାତ୍ର ଆନ୍ଦୋଳନ ବ୍ୟାପକ ରୂପ ନେଇଛି, ଜନ ଆନ୍ଦୋଳନରେ ପରିଣତ ହେଇଛି। ତେଣୁକରି ଆଜି ସେଇଭଳି ସମୟ ଆସିଛି, ଯୋଉ ଯଦି ସରକାର ଏଇ ଶିକ୍ଷା ମାରଣ ନୀତିରୁ ନିବୃତ୍ତ ନ ରୁହନ୍ତି, ଯେଉଁ ଜାତୀୟ ଶିକ୍ଷାନୀତିକୁ ଲାଗୁ କରୁଛନ୍ତି, ରାଜ୍ୟରେ ବିଦ୍ୟାଳୟକୁ ବନ୍ଦ କରୁଛନ୍ତି। ଆଜି କେବଳ ବିଦ୍ୟାଳୟ ବନ୍ଦ ହେଇଛି, କାଲି ହାଇସ୍କୁଲ ବନ୍ଦ କରିବେ, କଲେଜ ବନ୍ଦ କରିବେ। ବଡ଼ ବଡ଼ ଶିକ୍ଷାନୁଷ୍ଠାନ ଖୋଲିବା ନାଁରେ ଘରୋଇ କମ୍ପାନୀମାନଙ୍କ ହାତକୁ ଶିକ୍ଷାକୁ ଟେକି ଦେବେ। ଏଇ ଯେଉଁ ସାମଗ୍ରିକ ପରିକଳ୍ପନା କରିଛନ୍ତି, ତା ବିରୁଦ୍ଧରେ ଆଜି ଅସନ୍ତୋଷର ବହ୍ନି ଜଳୁଛି। ଆଉ ଏଇ ଅସନ୍ତୋଷର ବହ୍ନି ଆଗାମୀ ଦିନରେ ସଂଗଠିତ ରୂପ ନେବ, ସବୁ କିଛି ଧ୍ୱଂସ କରିବ, ପୋଡ଼ି ଛାରଖାର କରିବ ତମର ସେଦିନ। ଆଜି ଆମେ ଆସିଛୁ, ସରକାରକୁ ଚେତାବନୀ ଦେଇକିରି ଫେରିବୁ। ଆମର ଡେଲିଗେସନ ଟିମ୍ ଯାଇଥିଲେ, ଆସିଛନ୍ତି। ଆମେ ଶୁଣିବା କ'ଣ ମନ୍ତ୍ରୀ କହିଲେ। ଏବଂ ମୁଁ ପୁଣି ଶେଷରେ ଆପଣମାନଙ୍କୁ ଆହ୍ୱାନ କରିବି, ମନ୍ତ୍ରୀ ଯାହା କୁହନ୍ତୁ, ସରକାର ଯାହା କୁହନ୍ତୁ, ଆମେ ଜାଣୁ ସରକାର କେବଳ ପ୍ରତିଶ୍ରୁତି ଦିଅନ୍ତି, କାର୍ଯ୍ୟକାରୀ କରନ୍ତି ନାହିଁ। ତେଣୁକରି ଆମକୁ ଏଠୁ ଫେରି ଯିବାକୁ ପଡ଼ିବ ଏବଂ ଯେଉଁ ଜାଗା